2024 ନିର୍ବାଚନ ପାଇଁ ଚଳଚଞ୍ଚଳ ଝାରସୁଗୁଡ଼ା ରାଜନୀତି। ବିଜେଡି, ବିଜେପି ଏବଂ କଂଗ୍ରେସ ଟିକଟ ପାଇଁ ଆରମ୍ଭ ହେଲାଣି କସରତ। କଂଗ୍ରେସର ଗଡ଼ ଭାବେ ପରିଚିତ ଥିଲା ଝାରସୁଗୁଡ଼ା। ତେବେ 1990ରେ ଗଡ଼କୁ ଭାଙ୍ଗି ଜନତା ଦଳ ହାତକୁ ଆଣିଥିଲେ। ଏହାପରେ ନିର୍ବାଚନ ମଣ୍ଡଳୀ ଉଭୟ କଂଗ୍ରେସ ଏବଂ ବିଜେଡି କବ୍ଜାରେ ଅଛି। 2009ରୁ ସେଠାରେ ନବକିଶୋର ଦାସ ଜିତି ଆସୁଥିଲେ। ଆଉ ତାଙ୍କ ମୃତ୍ୟୁ ପରେ ଝିଅ ଦୀପାଳି ଦାସ ନିର୍ବାଚିତ ହୋଇଛନ୍ତି। ଆଉ 2024 ନିର୍ବାଚନରେ ସେଠାରେ ବିଜେଡି, ବିଜେପି ଓ କଂଗ୍ରେସ ମଧ୍ୟରେ ଫାଇଟ୍ ହେବା ନେଇ କୁହାଯାଉଛି।
ରାଜନୀତିରେ ସବୁବେଳେ ଚର୍ଚ୍ଚାରେ ରହିଥାଏ ଝାରସୁଗୁଡ଼ା ବିଧାନସଭା କ୍ଷେତ୍ର। ଏହି ନିର୍ବାଚନ ମଣ୍ଡଳୀରେ ଘଡ଼ିକେ ଘୋଡ଼ା ଛୁଟେ। ତେବେ ଏଥର ଝାରସୁଗୁଡ଼ାରେ କିଏ ଟିକେଟକୁ ନେଇ ନେତାଙ୍କ ମଧ୍ୟରେ ଚାଲିଛି ମିଶାଣ ଫେଡ଼ାଣ।
କାହାର ହେବ ଝାରସୁଗୁଡ଼ା? କାହାକୁ ଟିକେଟ୍ ଦେବ ବିଜେଡି? ଦୀପାଲି ଦାସଙ୍କୁ ରିପିଟ୍ କରିବ ନା ନୂଆ ଚେହେରାଙ୍କୁ ଚାନ୍ସ ଦେବ? 2024 ସାଧାରଣ ନିର୍ବାଚନ ପାଖେଇ ଆସୁଥିବା ବେଳେ ଏବେ ଟିକେଟକୁ ନେଇ ଲାଗି ରହିଛି ଦ୍ୱନ୍ଦ୍ୱ। ବାପା ନବ ଦାସଙ୍କ ମୃତ୍ୟୁ ପରେ 2023 ଉପନିର୍ବାଚନରେ ଟିକେଟ୍ ପାଇ ବିପୁଳ ପରିମାଣରେ ବିଜୟୀ ହୋଇଥିଲେ ଝିଅ ଦୀପାଳି ଦାସ। ବିଜୟୀ ପରେ ଦୀପାଳି ଲୋକଙ୍କ ପାଖକୁ ଯାଇ ସମସ୍ୟା ପଚାରି ବୁଝୁଛନ୍ତି। ତେଣୁ ଆଗକୁ ମଧ୍ୟ ଦଳ ତାଙ୍କୁ ଟିକେଟ୍ ଦେବ ବୋଲି ଆଶା ବାନ୍ଧିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହାକୁ ବିଶ୍ୱାସ କରନ୍ତି, ଯାହା ଉପରେ ହାତ ରଖନ୍ତି, ସେ ସବୁବେଳେ ବିଜୟ ଲାଭ କରିଥାଏ। ଝାରସୁଗୁଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀରେ ସେ ଯାହା ବି ନିଷ୍ପତ୍ତି ନେବେ, ତାକୁ ସମସ୍ତେ ଗ୍ରହଣ କରିବେ ବୋଲି ଦୀପାଳି କହିଛନ୍ତି।
ଗୋଟିଏ ଲୋକ ଯେଉଁଠିକି ଯିଏକି ନବୀନ ପଟ୍ଟନାୟକ, ଯିଏ ଆମର ରାଜ୍ୟର ମୁଖ୍ୟ ଅଛନ୍ତି, ସେ କାହାକୁ ଟିକେଟ୍ ଦେବେ ସେ କଥା କେହି କହିପାରିବେ ନାହିଁ। ଏବଂ ଗୋଟିଏ କଥା ନିଶ୍ଚିନ୍ତ ଭାବରେ, ସେ ଯାହାକୁ ଟିକେଟ୍ ଦେବେ ସେ ନିଶ୍ଚିନ୍ତ ଭାବରେ ଝାରସୁଗୁଡ଼ାରେ ଜିତିବ।
ଆପଣ ଜାଣିଥିବେ, ଆମ ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ, ସେ ଯାହା ଉପରେ ହାତ ରଖନ୍ତି, ସେ ଯାହା ଉପରେ ଭରସା ପ୍ରକାଶ କରନ୍ତି, ସେ ସବୁବେଳେ ବିଜୟ ଲାଭ କରନ୍ତି। ତ ନିଶ୍ଚିତ ଭାବରେ ତାଙ୍କର ନିଷ୍ପତ୍ତି ଯେଉଁଟା ହେବ, ଆମେ ତାକୁ ରେସପେକ୍ଟ କରିକି ଆଗକୁ ଚାଲିବୁ।
2019 ସାଧାରଣ ନିର୍ବାଚନରେ ବିଜେପି ମଧ୍ୟ ଭଲ ପ୍ରଦର୍ଶନ କରିଥିଲା। 52,921 ଭୋଟ ପାଇ ଦଳ ଦ୍ୱିତୀୟ ସ୍ଥାନରେ ରହିଥିଲା। କିନ୍ତୁ 2023 ଉପନିର୍ବାଚନରେ ଦଳ ଦିନେଶ ଜୈନଙ୍କୁ ଟିକେଟ୍ ନ ଦେଇ ଯୁବ ଚେହେରା ଟଙ୍କଧର ତ୍ରିପାଠୀଙ୍କୁ ଟିକେଟ୍ ଦେଇଥିଲା। ଉପନିର୍ବାଚନରେ ଟଙ୍କଧର ମୋଟ 58,477 ଖଣ୍ଡ ଭୋଟ ପାଇ ଦଳକୁ ଭଲ ସ୍ଥିତିରେ ରଖିଥିଲେ। ତେବେ 2024 ନିର୍ବାଚନରେ ଦଳ ଟଙ୍କଧରଙ୍କୁ ପୁଣି ଥରେ ରିପିଟ୍ କରିବ ନା ନୂଆ ଆଶାୟୀ ମହେନ୍ଦ୍ର କେଡ଼ିଆ ଓ ସୁଧାଂଶୁ ଶେଖର ଡୋରାଙ୍କୁ ଟିକେଟ୍ ଦେବ, ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି।
ଟିକେଟ ଭାରତୀୟ ଜନତା ପାର୍ଟିର ପାର୍ଲାମେଣ୍ଟାରୀ ବୋର୍ଡ ନିଷ୍ପତ୍ତି କରେ। ପାର୍ଲାମେଣ୍ଟାରୀ ବୋର୍ଡ ଯାହାକୁ ନିଷ୍ପତ୍ତି କରେ, ସମସ୍ତେ ମାନିବା କଥା। ଦେଖନ୍ତୁ, ଆମେ ପୂର୍ବରୁ କହିଛୁ, ଆପଣଙ୍କୁ ଆଉ ଗୋଟେ କଥା କହି ରଖେ, ଅନ୍ୟ ପାର୍ଟି ଯେଉଁଭଳି ଭାବରେ ପରିବାରବାଦ ବାଲା ପାର୍ଟି, କେବଳ ଗୋଟିଏ ପରିବାର ସଦସ୍ୟମାନଙ୍କ ଦ୍ୱାରା ମାନେ କବ୍ଜାରେ ଥାଏ ଆଉ ସେମାନେ କୁହନ୍ତି ଯେ ଆମର ଛଡ଼ା ଆଉ କେହି ନାହାନ୍ତି, ଭାରତୀୟ ଜନତା ପାର୍ଟିରେ ସେଭଳିଆ ନାହିଁ।
ପାର୍ଟି ଟିକେଟ ଦେବ, ଯେହେତୁ ମୁଁ ବର୍ନ ଆଣ୍ଡ ବ୍ରଟ୍ ଝାରସୁଗୁଡ଼ା, ପ୍ରଥମ କଥା। ମୁଁ ତ ନିଜ ମୁହଁରେ କହିବିନି, କିନ୍ତୁ I am a educated person and I know what is the problem of Jharsuguda. ମୁଁ ଚାହେଁ ମୋର ଝାରସୁଗୁଡ଼ାଟା କେମିତିଆ ସବୁଜ, ସୁନ୍ଦର ଏବଂ ସୁରୁଖୁରୁରେ ଚାଲିବ।
2009ରୁ 2019 ପର୍ଯ୍ୟନ୍ତ ଏହି ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ରାଜୁତି କରୁଥିଲା। 2019ରେ ନବ ଦାସ କଂଗ୍ରେସ ଛାଡ଼ି ବିଜେଡିରେ ମିଶିଥିଲେ ଏବଂ ବିଜେଡିରୁ ଟିକେଟ୍ ପାଇ ବିଜୟୀ ହୋଇଥିଲେ। ପୂର୍ବରୁ ଝାରସୁଗୁଡ଼ା କଂଗ୍ରେସର ଗଡ଼ ଥିବାରୁ ଏଠାରେ ପୁଣି କଂଗ୍ରେସ କମ୍ବ୍ୟାକ୍ କରିବା ନେଇ ଆଶା ବାନ୍ଧିଛନ୍ତି ନେତା। କୁହାଯାଉଛି, କଂଗ୍ରେସର 20ରୁ ଉର୍ଦ୍ଧ୍ୱ ଆଶାୟୀ ଟିକେଟ୍ ନେଇ ଅନଲାଇନରେ ଆବେଦନ କରିଛନ୍ତି। 2023 ଉପନିର୍ବାଚନରେ କଂଗ୍ରେସ ତରୁଣ ପାଣ୍ଡେଙ୍କୁ ଟିକେଟ୍ ଦେଇଥିବାରୁ ଏଥର ଦଳ ତାଙ୍କୁ ପୁଣି ଥରେ ରିପିଟ୍ କରିପାରେ ବୋଲି କୁହାଯାଉଛି।
ରାହୁଲ ଗାନ୍ଧୀଙ୍କର ଭାରତ ଯୋଡ଼ ଯାତ୍ରା ହେଲା ପରେ ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀରେ ଲୋକଙ୍କ ମନରେ ନୂତନ ଉତ୍ସାହ ଦେଇଛି। ଆଗାମୀ ଦିନରେ କଂଗ୍ରେସ ପ୍ରତି ସେମାନଙ୍କର ସମର୍ଥନ ରହିବ ଏବଂ ଆଗାମୀ ସାଧାରଣ ନିର୍ବାଚନରେ ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀରେ ଲୋକେ ମନ କରିସାରିଛନ୍ତି, ଏଥର ସେମାନେ କଂଗ୍ରେସକୁ ଭୋଟ ଦେବେ।
ଏଥର ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀରେ କେଉଁ ଦଳରୁ କାହାକୁ ମିଳିବ ଟିକେଟ, ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଟିକେଟକୁ ନେଇ ଚାଲିଛି ଛକା ପଞ୍ଜା। କାହାକୁ ମିଳିବ ଟିକେଟ, ଏହାକୁ ନେଇ ଏବେ ବି ସସ୍ପେନ୍ସ ଜାରି ରହିଛି। ନେତା ଓ କର୍ମୀଙ୍କ ଭଳି ଭୋଟର ମଧ୍ୟ ଏବେ ଦ୍ୱନ୍ଦ୍ୱରେ। ଝାରସୁଗୁଡ଼ାରୁ ଜିତେନ୍ଦ୍ର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ଅଧିକ।